ପରିବର୍ତ୍ତିତ ସଂସ୍କୃତି ସହିତ ଆମର ଜୀବନଶୈଳୀ ମଧ୍ୟ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ପୂର୍ବରୁ ଲୋକମାନେ ହାତରେ ଖାଦ୍ୟ ଖାଉଥିଲେ, କିନ୍ତୁ ବର୍ତ୍ତମାନ ଚାମଚ ଏହାର ସ୍ଥାନ ନେଇଛି। ଚାମଚରେ ଖାଦ୍ୟ ଖାଇବା ଏବଂ ହାତରେ ଖାଦ୍ୟ ଖାଇବାରେ କେଉଁ ପଦ୍ଧତି ଅଧିକ ଲାଭଦାୟକ, ତାହା ବିଷୟରେ ପ୍ରାୟତଃ ଏକ ବିବାଦ ରହିଛି। ଏପରି ପରିବର୍ତ୍ତନ ଅନେକ ଲୋକଙ୍କ ଅଭ୍ୟାସରେ ଦେଖାଯାଏ, ଯେଉଁମାନେ ଚାମଚରେ ଖାଦ୍ୟ ଖାଇଥାନ୍ତି, କାରଣ ସେମାନେ ନିଜ ହାତରେ ଖାଦ୍ୟ ଖାଇବାକୁ ସକ୍ଷମ ନୁହନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତ ବ୍ୟତୀତ ନେପାଳ, ଶ୍ରୀଲଙ୍କା, ପାକିସ୍ତାନ, ମାଲେସିଆ ଏବଂ ଇଣ୍ଡୋନେସିଆ ଭଳି ଦେଶର ଲୋକମାନେ ମଧ୍ୟ ନିଜ ହାତରେ ଖାଦ୍ୟ ଖାଉଛନ୍ତି। ଅନେକ ଲୋକ ଅଭିଯୋଗ କରନ୍ତି ଯେ ଯେପର୍ଯ୍ୟନ୍ତ ସେମାନେ ହାତରେ ଖାଦ୍ୟ ନ ଖାଆନ୍ତି, ସେ ପର୍ଯ୍ୟନ୍ତ ଖାଦ୍ୟର ସ୍ୱାଦ ଆସେ ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି, ଯେଉଁମାନେ ଚାମଚରେ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି, ସେମାନଙ୍କର ରକ୍ତ ଶର୍କରା ସ୍ତର ଖରାପ ହୋଇଯାଏ। ଏହା ବ୍ୟତୀତ ସେମାନଙ୍କ ମଧ୍ୟରେ ଟାଇପ୍-୨ ମଧୁମେହ ହେବାର ଆଶଙ୍କା ମଧ୍ୟ ରହିଥାଏ। ଆୟୁର୍ବେଦ ଏବଂ ପୁରୁଣା ଭାରତୀୟ ପରମ୍ପରାରେ ହାତରେ ଖାଦ୍ୟ ଖାଇବା ବିଷୟରେ ଉଲ୍ଲେଖ ଅଛି। ଆୟୁର୍ବେଦର ବିଶେଷଜ୍ଞମାନେ କହିଛନ୍ତି ଯେ ୫ଟି ଆଙ୍ଗୁଠି ପାଞ୍ଚଟି ଉପାଦାନକୁ ପ୍ରତିପାଦିତ କରେ, ଯେଉଁଥିରେ ଅଗ୍ନି ପାଇଁ ଆଙ୍ଗୁଠି, ବାୟୁ ପାଇଁ ସୂଚକ ଆଙ୍ଗୁଠି, ଆକାଶ ପାଇଁ ମଧ୍ୟମ ଆଙ୍ଗୁଠି, ପୃଥିବୀ ପାଇଁ ମୁଦି ଆଙ୍ଗୁଠି ଏବଂ ଜଳ ପାଇଁ ଛୋଟ ଆଙ୍ଗୁଠି। କୁହାଯାଏ ଯେ ଯେତେବେଳେ ଆମେ ହାତରେ ଖାଦ୍ୟ ଖାଇଥାଉ, ସେତେବେଳେ ଆମେ ନିୟନ୍ତ୍ରିତ ଅନୁପାତରେ ଖାଇଥାଉ, ଯାହାଦ୍ୱାରା ଆମେ ଅଧିକ ଖାଦ୍ୟ ଖାଇନଥାଉ। ବିଶେଷଜ୍ଞମାନେ କହିଛନ୍ତି ଯେ ଯେତେବେଳେ ଆମେ ନିଜ ହାତରେ ଖାଦ୍ୟ ଖାଇଥାଉ, ସେତେବେଳେ ଆମେ ଆମର ସଂସ୍କୃତି ଏବଂ ସାହିତ୍ୟ ସହିତ ଯୋଡ଼ି ହୋଇଥାଉ। ଏହା ବ୍ୟତୀତ ହାତରେ ଖାଦ୍ୟ ଖାଇବା ବେଳେ ମାଂସପେଶୀରେ ବ୍ୟାୟାମ ହୋଇଥାଏ। ତେଣୁ କୁହାଯାଏ ଯେ ହାତରେ ଖାଦ୍ୟ ଖାଇବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ରହିଥାଏ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.